ବନ୍ଧୁଗଣ, ଆଜିକାଲିର ଯୁବପିଢ଼ି ହ୍ୱାଇଟ୍ ସ୍କିନ୍ ପ୍ରତି ଆକର୍ଷିତ ହୋଇଥାନ୍ତି। ସ୍କିନ୍କୁ ହ୍ୱାଇଟ୍ କରିବା ପାଇଁ ବଜାରରେ ମିଳୁଥିବା କେମିକାଲ ଯୁକ୍ତ କସ୍ମେଟିକ୍ର ବ୍ୟବହାର କରିଥାନ୍ତି, କିନ୍ତୁ ଅଧିକାଂଶ ଲୋକଙ୍କୁ ଏହା ସୁଟ୍ କରିନଥାଏ। ଫଳରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ସେମାନଙ୍କ ସ୍କିନ୍ ଉପରେ ଦେଖାଯାଏ। ତେଣୁ ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବିଷୟରେ କହିବି, ଯାହାଦ୍ୱାରା ଆପଣଙ୍କ ରୋଷେଇ ଘରେ ମିଳୁଥିବା ଜିନିଷର ବ୍ୟବହାର କରି ଆପଣଙ୍କ ସ୍କିନ୍କୁ ଫେୟାର ଏବଂ ଗ୍ଲୋ କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜି ଆମେ ଜାଣିବା ସ୍କିନ୍କୁ ହ୍ୱାଇଟ୍ କରିବା ପାଇଁ ଆପଣ ଟମାଟୋର ବ୍ୟବହାର କିପରି କରିପାରିବେ। ଫେସିଆଲ କରିବା ଦ୍ୱାରା ଆମ ସ୍କିନ୍ ଅଧିକ ଫେୟାର ଓ ଗ୍ଲୋଇଂ ହୋଇଯାଏ। ଏଥିପାଇଁ ମାସରେ ଦୁଇଥର ନ୍ୟାଚୁରାଲ ଫେସିଆଲ କରିବା ଆବଶ୍ୟକ। ସ୍କିନ୍ ହ୍ୱାଇଟ୍ କରିବା ପାଇଁ ଟମାଟୋ ଫେସିଆଲର ପ୍ରଥମ ଷ୍ଟେପ୍ ହେଉଛି କ୍ଲିନଜିଂ। କ୍ଲିନଜର ବନାଇବା ପାଇଁ ଏକ ବାଉଲରେ ଟମାଟୋର ରସ ଏବଂ 1 ଚାମଚ କ୍ଷୀର ନେଇ ଭଲ ଭାବେ ମିଶାଇ ଦିଅନ୍ତୁ। ଏବେ ଆପଣଙ୍କ କ୍ଲିନଜର ପ୍ରସ୍ତୁତ ହୋଇସାରିଛି। ଏବେ ଏକ କଟନ ବଲ୍ ସାହାଯ୍ୟରେ କ୍ଲିନଜରକୁ ଆପଣଙ୍କ ସ୍କିନ୍ରେ ରବ୍ କରନ୍ତୁ। ଏମିତି କ୍ଷୀର ଏବଂ ଟମାଟୋ ରସରେ କ୍ଲିନ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ନ୍ୟାଚୁରାଲ ଭାବେ ଗ୍ଲୋଇଂ କରିଥାଏ। କ୍ଷୀରରେ ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ମାତ୍ରାରେ ରହିଥାଏ, ଯାହା ଆମ ସ୍କିନ୍କୁ ଗ୍ଲୋଇଂ କରିବାରେ ସାହାଯ୍ୟ କରିଥାଏ। ଏମିତି କ୍ଲିନ୍ କରିବା ପରେ 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଆପଣ ପ୍ରତିଦିନ ଆପଣଙ୍କ ଚେହେରାକୁ ଏହିପରି କ୍ଲିନ୍ କରିପାରିବେ। ଦ୍ୱିତୀୟ ଷ୍ଟେପ୍ ହେଉଛି ସ୍କ୍ରବିଂ। ସ୍କ୍ରବର ବନେଇବା ପାଇଁ ଏକ ବାଉଲରେ 1 ଚାମଚ ବେସନ ଏବଂ 1 ଚାମଚ ଚିନି ନେଇ ଭଲ ଭାବରେ ମିଶ୍ରଣ କରିଦିଅନ୍ତୁ। ଏବେ ଏକ ଟମାଟୋକୁ ମଝିରୁ ଦୁଇ ଫାଳ କରି କାଟି ନେଇ ଗୋଟିଏ ଫାଳକୁ ଏହି ମିଶ୍ରଣରେ ଡିପ୍ କରି ଧୀରେ ଧୀରେ ସ୍କିନ୍ ଉପରେ ସ୍କ୍ରବ୍ କରନ୍ତୁ। ଏହି ସ୍କ୍ରବ୍ ଆପଣଙ୍କ ଡେଡ୍ ସ୍କିନ୍କୁ ରିମୁଭ୍ କରିବାରେ ସାହାଯ୍ୟ କରିବା ସହ ସ୍କିନ୍କୁ ସଫ୍ଟ ଓ ଗ୍ଲୋଇଂ କରିଥାଏ। ଏମିତି 5 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରି ଚେହେରାକୁ ପାଣିରେ ଧୋଇ ଦିଅନ୍ତୁ। ତୃତୀୟ ଏବଂ ଶେଷ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ବନାଇବା ପାଇଁ ଏକ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ମିକ୍ସର ସାହାଯ୍ୟରେ ତାହାର ପେଷ୍ଟ ବନାନ୍ତୁ। ଦେଖନ୍ତୁ, ମୁଁ ଟମାଟୋର ପେଷ୍ଟ ବନେଇ ସାରିଛି। ଏବେ ଏହି ପେଷ୍ଟରେ 1 ଚାମଚ ଦହି, ଅଧା ଚାମଚ ମହୁ ଏବଂ 2ରୁ 3 ଚାମଚ ବେସନ ନେଇ ଭଲ ଭାବେ ମିଶ୍ରଣ କରନ୍ତୁ। ଏବେ ଆପଣଙ୍କ ଫେସ୍ ପ୍ୟାକ୍ ପ୍ରସ୍ତୁତ ହୋଇସାରିଛି। ଏବେ ଏହି ଫେସ୍ ପ୍ୟାକ୍କୁ ସ୍କିନ୍ରେ ଆପ୍ଲାଏ କରନ୍ତୁ। ଏହା ଆପଣଙ୍କ ସ୍କିନ୍କୁ ଲାଇଟ୍, ଫେୟାର, ଗ୍ଲୋଇଂ କରିବା ସହ ଅଏଲି ସ୍କିନ୍କୁ ଡ୍ରାଏ କରିବାରେ ସାହାଯ୍ୟ କରିଥାଏ। ଏହାର ବ୍ୟବହାର ପରେ 30 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍କୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଫରକ ଆପଣ ନିଜେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।